ତାଲି ମାର, କମ ନାଇଁ ହେବାର ତାଲି।
ହେତେଟେ ଶିଷ୍ୟମାନେ ଆଇଛନ୍, ହେଲେ କିହେ ତାଲି ମାରି ନାଇଁ ପାରୁଛନ୍, କାଁ କରିଛେ?
ଆଜି ଆମର ପାଖେ ଆଜ୍ଞାକୁ ପାଇକରି ଆମେ ନିଜକୁ ବହୁତ ଗର୍ବିତ ଆଉ ଧନ୍ୟ ମନେ କରୁଛୁ। ଆଉ ଆଜି ତ ଲାଗୁଛି ପୁନର୍ବାର ବୋଧେ ଆମେ କେନ୍ ଜନ୍ମରେ କେନ୍ ପୁଣ୍ୟ କରିଥିମୁ ତ ନାଇଁ କହିପାରୁ ଯେ ଆମର ଯେନ୍ଟାକି ପଶ୍ଚିମ ଓଡ଼ିଶାର ଦଣ୍ଡ ଜଗତର ସାରା ପଶ୍ଚିମ ଓଡ଼ିଶାରେ ଯିଏ ଚହଲ ସୃଷ୍ଟି କରିଛନ୍ ଶ୍ରୀ ଦଣ୍ଡରତ୍ନ ଶ୍ରୀ ଦଣ୍ଡ ମହର୍ଷି ବିପିନଜାଲ ଆଜ୍ଞା, ଯିଏକି ଆମର ଦଣ୍ଡକି ଏତେ ଆଗକେ ନେଇଛନ୍, ତାଙ୍କର ଶିଷ୍ୟ ହିସାବରେ ମୁଇଁ ଆଜି ନିଜକେ ଗର୍ବ ଅନୁଭବ କରୁଛି। ତ ଆଜ୍ଞା କାଣା କହୁଛନ୍ ଟିକେ ତାଙ୍କର ମୁହଁରୁ ଦୁଇ ପଦ ଶୁଣନ୍ତୁ।
ମୁଇଁ ତ କହିବାର୍ ଲାଗି ମୋତେ ସମୟ ଅଛି, କେତେ ନା କେତେ ସମୟ ଅଛି। ସବୁ ଶିଷ୍ୟମାନଙ୍କୁ ବି କହିବାର୍ ଲାଗି ପଦେ ଦୁଇ ପଦ ମୁଇଁ ଟାଇମ୍ ନେବି, କିନ୍ତୁ ଫେର୍ ବି ଦୁଇ ପଦ କହୁଛେଁ ଯେ ଏନ୍ତା ମାନେ ସମସ୍ତେ ଏନ୍ତା କଳାକାରୀ ଲାଇନ୍କେ ଆମେ ତ ଯେହେତୁ ଯାଇଛୁଁ, ଏନ୍ତା କଳା ପ୍ରଦର୍ଶନ କରୁ ଯେ ଆମେମାନେ ବି ଦିନେ ଏନ୍ତା ଆଗକେ ଉପରକେ ଯାଇପାରମା। ଆର୍ ସମସ୍ତେ ଏନ୍ତା ଉପରକେ ଯାଇ ଗଲେ ମୋର ଛାତିଟା ଫୁଲି ଉଠବା। ଏଇ ମୋର ପଶ୍ଚିମ ଓଡ଼ିଶା ଯେତେ କଳାକାରବାସୀ ଅଛନ୍, ସମସ୍ତେ ମୋର କଳାକାର ଭାଇମାନେ, ମୋର ଭଉଣୀମାନେ, ମୋର ବନ୍ଧୁମାନେ, ଯେତେ କଳାକାର ଭାଇ ବନ୍ଧୁମାନେ ଅଛନ୍, ସମସ୍ତେ ଏନ୍ତା ସମସ୍ତେ ଉନ୍ନତି କରି କଳା କ୍ଷେତ୍ରରେ ଆଗକେ ଯାଉନ୍। ଏଇଟା ମୋର ଏକାନ୍ତ କାମ୍ୟ। ସମସ୍ତଙ୍କୁ ମୋର ଆଶୀର୍ବାଦ, ସମସ୍ତଙ୍କୁ।
ଆଜି ଦଣ୍ଡର ଚାହିଦା ଅଛି, ଆର୍ କେବଳ ଦଣ୍ଡଟା ପଶ୍ଚିମ ଓଡ଼ିଶାରୁ ଏଟା ବାହାରିକରି ଆଗକୁ ପ୍ରଚାର ପ୍ରସାର ହେଇଛି। ଆଉ ସେଥିରେ ଯିଏ ମୁଖ୍ୟ ଗୁରୁ ଆଜି ଆମର ଅନ୍ୟାନ୍ୟ ତମର ଯିଏ ବହୁତ ପ୍ରଫୁଲ୍ଲ ବାବୁ ହେଇଛନ୍, ପ୍ରଫୁଲ୍ଲ ବାବୁ ଜାଣିଥିବେ, ଯେତେବେଳେ ଦଣ୍ଡ କରୁଥିଲେ ସେତେବେଳେ ସେ ନିଜେ ବି ପେଟ୍ରୋଲ ଲାଇଫ୍ରେ ଜଏନ୍ କରୁଥିଲୁ ଆମେ ଧରିକି। ଆଜି ତ ମାଇକ୍ ହେଲା ଆଉ ବହୁତ ଜିନିଷ ହେଲା। ଆଉ ଯେନ୍ ଆଜି ଖୁସି ଲାଗୁଛି, ଏତେ କଳାକାର ଯେନ୍ ସୋନପୁରରେ ଯେନ୍ ଆମର ଉପସ୍ଥିତ ଯେନ୍ ସମ୍ମାନ ଦେଇଛନ୍, ସମ୍ମାନ ଆମେ ବିପିନ ଆଜ୍ଞାଙ୍କୁ ଉପସ୍ଥିତ ହୋଇଛନ୍, ସେଥିଲାଗି ସମସ୍ତଙ୍କୁ ସ୍ୱାଗତ। ଆଉ ଆପଣମାନେ ଆପଣ ନିଜେ ଜାଣୁଥିବେ କଳା ଗୋଟେ କେନ୍ତା ଜିନିଷ। ଆଜି ସେ କଳାକୁ ନେଇକି ଆଜି ଏତେ ଦୂର ଉଠେଇଛନ୍ ବିପିନ ବାବୁ। ଆଉ ଅନେକ ସମସ୍ତେ ଅଛନ୍ତି, ସମସ୍ତେ କହିବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମା ସୁରେଶ୍ୱରୀ ଆପଣଙ୍କ ସମସ୍ତ ପରିବାର, ଏଇ ଦଣ୍ଡ ନୃତ୍ୟର ଆପଣ ଯେତେ ସଦସ୍ୟ ଅଛନ୍ତି ସମସ୍ତ ପରିବାରକୁ ମା ସୁରେଶ୍ୱରୀ ମଙ୍ଗଳରେ ରଖୁଥାନ୍ତୁ, ମା ତାଙ୍କର ପଣତ କାଠିରେ ରଖିଥାନ୍ତୁ। ଯେହେତୁ ଏଇ ଦଣ୍ଡ ନୃତ୍ୟର ରତ୍ନ ଯେ ମା ସୁରେଶ୍ୱରୀ ନାଁରେ ନାମାଙ୍କିତ ହୋଇଛି।
ଜଣାଶୁଣା ରାଜନେତା ଶ୍ରୀଯୁକ୍ତ ଅଭିମନ୍ୟୁ କୁଶଳ ମହାନ୍ତଙ୍କୁ ନିବେଦନ କରିବି, ସେ ଆପଣମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବେ।